ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ଗୋଟେ ସୂଚନା ହେଉଛି ଏଇଆ ଯେ ଆପଣମାନେ ନିଶ୍ଚିତ 2 ତାରିଖ, ତାରିଖ ପଡ଼ିଲାନି, ମାନ୍ୟବର ସୁପ୍ରିମକୋର୍ଟରେ ହିୟରିଂ ହେଲାନି, ସେଥିପାଇଁ ଭାଙ୍ଗି ପଡ଼ିଥିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ସୂଚନା। ଏଇଟା ମାନିକି ଚାଲନ୍ତୁ, ନିଶ୍ଚିତ ଭଲ ହେବ, ମଙ୍ଗଳ ହେବ, କୌଣସି କାରଣ ନାହିଁ, ଅସୁବିଧାର କୌଣସି କାରଣ ନାହିଁ। କିନ୍ତୁ କାହିଁକି ହେଲାନି, ସେ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବାକୁ ଚାହୁଁଛି ଯେ 2 ତାରିଖ ତ ନିଶ୍ଚିତ ହିୟରିଂ ହେବା କଥା। ସାର୍ କହିଥିଲେ, ୟୁଟ୍ୟୁବରେ ସବୁ ଚ୍ୟାନେଲରେ ଆଲୋଚନା ବି ଏ ବିଷୟରେ ହେଇଥିଲା ଯେ ନିଶ୍ଚିତ 2 ତାରିଖ ହିୟରିଂ ହେବ ଆଉ ସାହାରା ସେଭିଂ ମ୍ୟାଟର କ୍ଲୋଜ୍ ହେଇଯିବ। ତାର ହିୟରିଂ ହେଲାନି କାହିଁକି? ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଏବଂ ଯେତେବେଳେ ଫାଇନାନ୍ସିଆଲ ଇୟର ଗୋଟେ ଆରମ୍ଭ ହେଉଛି, ସେଠି ଅନେକ ଲୋକଙ୍କର ଅନେକ କେସ୍ ମଧ୍ୟ ଅଛି। ତା ସହିତ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କେସ୍ ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ପାଇଁ ଶୁଭ ଖବର ଏଇଆ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକରି ସେମାନେ ତାରିଖଟାକୁ ପକାଇବେ ଏବଂ କ୍ଲୋଜ୍ କରିବେ। ଆପଣ ଏତେ ଦିନ ହେଲା ଅପେକ୍ଷା କଲେଣି, ଆଉ ବେଶୀ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଏବଂ ତାଙ୍କର ଯେଉଁ ଟିମ୍ଟି ସମଝୋତା ହେଇଛି, ଯେଉଁ ଚୁକ୍ତି ହେଇଛି, ତାର ସମ୍ପୂର୍ଣ୍ଣ ଦସ୍ତାବିଜ ତଥା ସେମାନେ ସମସ୍ତେ ଉପସ୍ଥିତ ରହିଲେ ଯାଇକି କୋର୍ଟର ହିୟରିଂ ହେବ। ମାନ୍ୟବର ସୁପ୍ରିମକୋର୍ଟର ଯେହେତୁ ଚିଫ୍ ଜଷ୍ଟିସ୍ ଏ ଯେଉଁ ଟେବୁଲଟିରେ ଅଛନ୍ତି, ଏ ଯେଉଁ ବେଞ୍ଚଟିରେ ଅଛନ୍ତି, ସେଥିପାଇଁ ମଧ୍ୟ କିଛି ବିଶୃଙ୍ଖଳା ହେଇଥାଇପାରେ, ଅର୍ଥାତ୍ ତାଙ୍କୁ ସମୟ ନ ହେଇଥାଇପାରେ। ଯେହେତୁ ଫାଷ୍ଟ ଡେ ରହୁଛି ଆପଣଙ୍କର ଫାଇନାନ୍ସିଆଲ ଇୟର, ତ ସେଥିପାଇଁ କିଛି ଅସୁବିଧା ହେଇଥାଇପାରେ। ମୁଁ ମଧ୍ୟ ବିସ୍ମିତ ହୋଇଗଲି ଯେତେବେଳେ ସାଇଟ୍ରେ ଦେଖିଲି ଯେ ଡେଟ୍ ବଢ଼ୁନି, ସେଟା ଲିଷ୍ଟିଂ ବି ହେଇନାହିଁ। ଆପଣମାନଙ୍କ ଭଳିଆ ମୁଁ ବି ବ୍ୟସ୍ତ ବିବ୍ରତ ହୋଇପଡ଼ିଲି ଯେ ମୁଁ ତ ସମସ୍ତଙ୍କୁ କହିଦେଲି, ଆମେ ତ ଦେଖିଲୁ ସାଇଟ୍ର ଏହା ଉପଲବ୍ଧ ହେଉଛି, ନିଶ୍ଚିତ ଲୋକଙ୍କୁ ଏହା ଖବର ମିଳିବ, କିନ୍ତୁ କ'ଣ ପାଇଁ ଏଇଟା ହେଲା ନାହିଁ? ତାପରେ ବୁଝିବା ପରେ ଆମେ ଜାଣିଲୁ ଯେ ସେଟା ଆକ୍ଚୁଆଲି କଥା ହେଉଛି, ଯେହେତୁ ବ୍ୟସ୍ତତା ଭିତରେ ସେମାନେ ଅଛନ୍ତି, ଏଇ ଯେଉଁ ସମଝୋତା ହେଇଛି, ଏଇଟା ନିଶ୍ଚିତ ଗୋଟେ ନିର୍ଣ୍ଣାୟକ ସମଝୋତା ହେଇଛି ଏବଂ ସବୁର ଉପସ୍ଥିତ ରହିବା ଆବଶ୍ୟକତା ଅଛି ଏବଂ ସମସ୍ତେ ସେ ଜାଗାରେ ଯାଇକରି ଉପସ୍ଥିତ ରହିଲେ ଏ ନିଶ୍ଚିତ ଏ କେସ୍ର ସମାଧାନ ହେବ। ଏବଂ ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଫାଷ୍ଟ ଡେରେ ଉପସ୍ଥିତ ହେବା ବଡ଼ କଷ୍ଟକର ପାଠ ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ମାମଲା ଏବଂ ନିଶ୍ଚିତ କ୍ଲୋଜ୍ ହେବ। ଆପଣମାନେ ଏ ତରତରିଆ ଭାବରେ ଖାଲି ଡିକ୍ଲେୟାର କରିଦେଇକି, ଡେଟ୍ଟାକୁ ହିୟରିଂ କରିଦେଇକି ଯଦି ଶୁଣାଣି ହେଇନପାରୁଛି, ତେଣୁ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଆ ଦେହରେ ତଥ୍ୟ ରହିଛି, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁଥିପାଇଁ କି ସେମାନେ ଜାଣିକି ୟାକୁ ଟଳିଛନ୍ତି। ଏଇଟା ନୁହେଁ ତ ଆପଣ ଏମିତି କହିବେ, ଏମିତି ଅଜଣା ଭାବରେ, ଅଜଣା ଜାଣି ଶୁଣିକି ଡେରି କରିଦେଲେ ଯେ ଡେରି ହେଇଯାଉ, ଲୋକମାନଙ୍କର ଅସୁବିଧା ହେଉ, ସେ କଥା ନୁହେଁ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କର ତା ଦେହରେ ସମ୍ପୃକ୍ତି ଅଛି, ଯେଉଁଥିପାଇଁ କି ସେମାନେ ତାକୁ ନିର୍ଣ୍ଣାୟକ ସ୍ଥିତିରେ ନ ପହଞ୍ଚେଇକିରି ତାକୁ ଯେମିତି ଫାଇନାଲ୍ ହେବ ଯେଉଁ ଡେଟ୍ରେ, ସେଇଥିପାଇଁ ଆଉ ଟିକେ ସମୟ ନେଲେ। ସେଇଟା ଖୁବ୍ ଶୀଘ୍ର ବି ହେଇଯିବ ବୋଲି ଆମେ ଆଶା କରୁଛୁ। ଯେହେତୁ ସାଇଟ୍ରେ କିଛି ଏପର୍ଯ୍ୟନ୍ତ ମେନସନ୍ ହେଇନି ତା ତାରିଖ, ଆମେ ଆଶା କରୁଛୁ ତାକୁ ଖୁବ୍ ଶୀଘ୍ର ସେମାନେ ତାକୁ ଡିକ୍ଲେୟାର କରିବେ ଏବଂ ଗୋଟେ ସମୟ ନେବେ, କାହିଁକିନା ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ମିନିଟ୍, 5 ମିନିଟ୍, 10 ମିନିଟ୍ ତାର ଶୁଣାଣି ହେଇପାରିବ ନାହିଁ। ସେ ଯେଉଁ 3ଟା ବେଳେ ଟାଇମ୍ ନିଆହେଇଥିଲା 2 ତାରିଖରେ, ହୁଏତ ଗୋଟେ ସପ୍ତାହ ଭିତରେ ବି ତାର ନେକ୍ସଟ ହିୟରିଂ ହେଇପାରେ। ତେଣୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର। ଆପଣ ଭାବୁଥିବେ କେସ୍ ତାରିଖ ଟଳିଗଲା ମାନେ କିଛି ଅସୁବିଧା ହେଇଗଲା। କିଛି ଅସୁବିଧା ହେଇନି। କେସ୍ ତାରିଖ ଟଳିଗଲା ମାନେ 4ଟା ତାରିଖ ନ ହେଇକି ଯଦି ଗୋଟେ ତାରିଖରେ ଆମର କି 2ଟା ତାରିଖରେ ତ ସମ୍ପୂର୍ଣ୍ଣ ଫାଇନାଲ୍ ହେଇଗଲା। ତେଣୁ ଆମମାନଙ୍କ ପାଇଁ ନିଶ୍ଚିତ, ସାହାରା ଜମାକାରୀମାନଙ୍କ ପାଇଁ ତ ନିଶ୍ଚିତ ଭଲ ଖବର, ଏଇଟା ଶୁଭ ଖବର ହେଇପାରେ। ଆପଣ ଧୈର୍ଯ୍ୟ ଧରନ୍ତୁ, ଯେହେତୁ ସବୁ ସମ୍ପୂର୍ଣ୍ଣ ହେଇ ଆସିଲାଣି, ଏ ସମୟରେ ଆଉ ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ ନା ବ୍ୟସ୍ତ ବିବ୍ରତ ହେବାର କାରଣ କୌଣସି ନାହିଁ। ସେପଟେ ଦେଖନ୍ତୁ, କେସ୍ ସହିତ ସମ୍ପୃକ୍ତ ଯେଉଁମାନେ ଆମର ଅଛନ୍ତି ଆନ୍ଦୋଳନକାରୀ, ସେ ମଧ୍ୟ ଆନ୍ଦୋଳନରେ ଲିପ୍ତ ହେଇକି ରହିଛନ୍ତି। 2 ତାରିଖରେ ଆନ୍ଦୋଳନ ଡିକ୍ଲେୟାର କରୁଛନ୍ତି। ତ ସବୁଆଡ଼କୁ ଦୃଷ୍ଟିରେ ରଖି ସେମାନେ ତାକୁ ତାରିଖଟାକୁ ଟିକେ ରଖିଛନ୍ତି। ସମସ୍ତଙ୍କ ସହିତ କଥା ହେଇକି ଫାଇନାଲ୍ କରିକିରି ଖୁବ୍ ଶୀଘ୍ର ଆପଣଙ୍କ ସମ୍ମୁଖକୁ ଆସିଯିବେ ଏବଂ ତାରିଖ ନିଶ୍ଚିତ ଆପଣଙ୍କ ସମାପ୍ତ କୁହାଯାଇଛି। ସେ ବିଷୟର ମ୍ୟାଟର ମାନେ ଏଥିରେ କୌଣସି ଆଉ ଅସୁବିଧା ନାହିଁ ନା ବିଭ୍ରାଟ ନାହିଁ ନା କୌଣସି କାରଣ ନାହିଁ। ଆପଣମାନଙ୍କର ନିଶ୍ଚିତ ଯଦି ବିଳମ୍ବ ହେଇଛି, ମନେ ମନେ କରନ୍ତୁ ବିଳମ୍ବ ହେଇଛି, ନିଶ୍ଚିତ ଶୁଭ ପାଇଁ ହେଉଛି, ନିଶ୍ଚିତ ମଙ୍ଗଳ ପାଇଁ ହେଉଛି। ସବୁ ସମସ୍ୟା ଜଟିଳତା ହଟିଯିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ସାହାରା ଜମାକାରୀମାନଙ୍କ ତାଙ୍କର ପଇସା ମଧ୍ୟ ପାଇପାରିବ। ଅନେକ ଲୋକ ମୋତେ ଫୋନ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି ଯେ ସୁଧ ସହିତ ଆପଣ କହୁଥିଲେ ମିଳିବେ, ମୋର 10,000 ଥିଲା ମିଳିଗଲା, ସୁଧ କେଉଁଦିନ ମିଳିବ? ଏ ପୋର୍ଟାଲରେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି? ସେମାନଙ୍କ ପାଇଁ ସେମିତି କିଛି ନାହିଁ। ପୋର୍ଟାଲରେ ଆଉ କିଛି ଆପ୍ଲାଏ କରିବାକୁ ପଡ଼ିବନି। ଯାହା ଅବଶିଷ୍ଟାଂଶ ଆପଣ ପାଇବାର ଅଛି, ତାର ବ୍ରାଞ୍ଚ ମାଧ୍ୟମରେ ଆପଣଙ୍କୁ ମିଳିବ। ପୋର୍ଟାଲ ଆପଣଙ୍କୁ କୌଣସି ସୁଧ ଦେବନି। ଏମିତି ଡେଥ୍ କ୍ଲେମ୍ ତ ସେ ଦେଉନି, ଅନ୍ୟ କୌଣସି ବିଧି ଦେଉନି, ତେଣୁ ଡେଟ୍ ପୁରିନି ଯେଉଁଟା ଦେଉନି। ତେଣୁ ପୋର୍ଟାଲରେ କେବଳ ଆପଣ ପେମେଣ୍ଟ ପାଇବେ ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ, ସେଇଟା ବି ସମ୍ପୂର୍ଣ୍ଣ ନୁହେଁ, ଯେତିକି ତାଙ୍କ ଡିସିସନ୍ ନିଆଯିବ, ସେମାନେ ଯେତିକି ଦେଇପାରିବେ। ଆଉ ଯେଉଁମାନଙ୍କର ପୋର୍ଟାଲରେ କିଛି ପଇସା ପାଇଗଲେ, ସେ ଭେରିଫିକେସନ୍ ହେଇଗଲା, ମନେ ରଖନ୍ତୁ ଆପଣଙ୍କର ଆଉ ଅସୁବିଧା ନାହିଁ। ସାରା ତରଫରୁ ଆପଣ ଭେରିଫାଏ ହେଇଗଲେ ଗଭର୍ଣ୍ଣମେଣ୍ଟ ତରଫରୁ, ଅବଶିଷ୍ଟାଂଶ ସାରା ତରଫରୁ ଆପଣଙ୍କୁ ପେମେଣ୍ଟ ହେବାର ବହୁତ ଶୀଘ୍ର ବ୍ୟବସ୍ଥା ହେବ ଆଉ ବହୁତ ଜଲ୍ଦି ମଧ୍ୟ ସେ ବ୍ୟବସ୍ଥା ହେବ ଏବଂ ଖୁବ୍ ଶୀଘ୍ର ହିୟରିଂ ମଧ୍ୟ ହେବ। ସେ ବିଷୟରେ ଆପଣଙ୍କ ସହିତ ମଧ୍ୟ ମୁଁ ନିଶ୍ଚିତ ଭିଡ଼ିଓ ରଖିବି, ଏଥିରେ କୌଣସି ସନ୍ଦେହ ନାହିଁ। ଆଶା କରେ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ ଆଉ ସମ୍ବେଦନଶୀଳ ମାମଲା ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ ଏବଂ ନିଶ୍ଚିତ ଆପଣ ଗୋଟେ ଶୁଭ ଖବର ପାଇବାକୁ ପାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।